ଆଚ୍ଛା, ତମର କଣ କମ୍ପ୍ଲେନ ରହିଛି?
ଏ ବାତରା ମତେ ରକେଟରେ I love you ଲେଖିକି ପଠାଉଛି।
ରେ।
ସାର୍, ମୁଁ ତାକୁ 143 ଲେଖିଲି, ବୁଝିପାରିଲାନି, ତାର ନଲେଜ ନାହିଁ ବୋଲି ମୁଁ ସେଇଠୁ ଡାଇରେକ୍ଟ ଲେଖିଲି I love you.
ନାଇଁ, ରକେଟ ତମେ I love you ଲେଖି କଣ ପାଇଁ ପଠଉଛନ୍ତି?
ସାର୍, ଏଇଥିପାଇଁ ଯେ ବିଜ୍ଞାନ ସମ୍ବନ୍ଧୀୟ କଥାଟିଏ ରହୁଛି। ବୈଜ୍ଞାନିକମାନେ ଚାଲି ଚାଲି ଚନ୍ଦ୍ରପୃଷ୍ଠକୁ ଯାଇଥିଲେ ବହୁତ ଦିନ ଲାଗିଥାନ୍ତା। ସେମାନେ ରକେଟରେ ଯାଇ ପହଞ୍ଚିଥିବାରୁ ତାକୁ 6 ମାସ କି 7 ମାସ ଲାଗୁଛି। ମୁଁ ତାକୁ ଡାଇରେକ୍ଟ I love କହିଥିଲେ କାଳେ କଥାଟା ଖରାପ ହେଇଥାନ୍ତା, ସେଥିପାଇଁ ଡାଇରେକ୍ଟ ରକେଟ ମାଧ୍ୟମରେ ଛାଡ଼ିଲି। ଏଠି ଛୋଟ ଛୋଟ ରକେଟ ଛାଡ଼ୁଛି, କଲେଜରେ ବଡ଼ ବଡ଼ ରକେଟ ଛାଡ଼ିବି।
କେତେ ବୁଦ୍ଧି ବେ ତୋର, କେତେ ବୁଦ୍ଧି! ସବୁ ବାସନ ଆକାରରେ କହି ଚାଲିଛି। ଏଡେ ଏଡେ ରକେଟ ଛାଡ଼ିଲି, ଏ କଲି, କଣ ତତେ ମୁଁ କହିବି ମୁଁ ଜାଣିପାରୁନି। ହଁ, ତମର କମ୍ପ୍ଲେନ କଣ ଅଛନ୍ତି?
କଳାପଟରେ ତା ନାଁ ସହିତ ମୋ ନାଁ ଲେଖି ମଝିରେ ଯୁକ୍ତ ଚିହ୍ନ ଦେଇ ସମାନ ଦେଇ ଟୁକୁନା ଲେଖେ।
ଆଇ, ତମ ନାଁ ଲେଖିଲା, ଟିକେ ପ୍ରାକ୍ଟିକାଲ କରିଦବା। ଆଚ୍ଛା, ତମ ନାଁଟା କଣ? ସଲମା ଯୁକ୍ତ ତମ ନାଁଟା କଣ? ବକ୍ସି।
ସାର୍, ବକ୍ସି। ସାର୍, ଆପଣ ତ ଲେଖିଲେ।
ମୁଁ ଦେଖୁଛି, ସମାନ ଟୁକୁନା ମାନେଟା କଣ ମୁଁ ବୁଝିପାରୁନି ବେ।
ସାର୍, ବୁଝିପାରନ୍ତି, ସଲମା ହଉଛି ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ ହେଲେ ମୋର ଯେ ପୁଅଟି ହବ ତା ନାଁ ଟୁକୁନା।
ନନସେନ୍ସ!